ଯଦି ଆପଣଙ୍କୁ ପଚରାଯାଏ ଫେସବୁକକୁ କିଏ ତିଆରି କରିଛି, ଫେସବୁକ୍ର ମାଲିକ କିଏ, ତ ଆପଣ ନିଶ୍ଚିତ ରୂପରେ ମାର୍କ ଜୁକରବର୍ଗଙ୍କ ନାମ ନେବେ। ମାର୍କ ଜୁକରବର୍ଗଙ୍କୁ ନ ଜାଣିଲେ ବି ପ୍ରାୟ ସମସ୍ତେ ଜାଣିଛନ୍ତି ଯେ ଫେସବୁକ୍ ହେଉଛି ଆମେରିକାର। ଆମେରିକାର କେହି ଜଣେ ଫେସବୁକକୁ ତିଆରି କରିଛି। ଏକଥା ତ ଆମେମାନେ ବହୁତ ଭଲ ଭାବରେ ଜାଣିଛେ। ବଟ୍ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଫେସବୁକକୁ ଜଣେ ଭାରତୀୟ ତିଆରି କରିଥିଲେ। ଫେସବୁକ୍ର ଅରିଜିନାଲ ଆଇଡ଼ିଆ ହେଉଛି ଜଣେ ଭାରତୀୟଙ୍କର। ଆକ୍ଚୁଆଲି ମାର୍କ ଜୁକରବର୍ଗ ସେ ଭାରତୀୟଙ୍କ ଆଇଡ଼ିଆକୁ ଚୋରି କରି ଫେସବୁକକୁ ବନେଇଥିଲେ। ତ ଆଜିର ଏଇ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଲେ ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହୋଇଯିବ। ତ କ'ଣ ହେଉଛି ଅସଲ କାହାଣୀ, କେମିତି ଆଜି ଆମେ ସେଇ ଭାରତୀୟଙ୍କୁ ଭୁଲି ଯାଇ ସମସ୍ତେ ମାର୍କ ଜୁକରବର୍ଗ ହିଁ ଫେସବୁକ୍ ତିଆରି କରିଛନ୍ତି ବୋଲି ଆମେମାନେ ଜାଣିଛେ, ତ କ'ଣ ହେଉଛି ଏହା ପଛର ଅସଲ କାହାଣୀ, ଏହି ସବୁ ବିଷୟରେ ଆମେ ଫୁଲ୍ ଡିଟେଲ୍ସରେ ଜାଣିବା। ତା ପୂର୍ବରୁ ସବୁଦିନ ପରି ସେମ୍ ରିକ୍ୱେଷ୍ଟ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ତ ଆଉ ଟାଇମ୍ ନଷ୍ଟ କରି ଚାଲନ୍ତୁ ଆରମ୍ଭ କରିବା। ଦିବ୍ୟ ନରେନ୍ଦ୍ର। ଦିବ୍ୟ ନରେନ୍ଦ୍ର ଭାରତର ଲୋକମାନଙ୍କ ପାଇଁ ଏକ ଅଜଣା ନାମ ଅଟେ। ହେଲେ ଏହା 100% ସତ ଯେ ଫେସବୁକ୍ର ଅସଲ ଆଇଡ଼ିଆ ଥିଲା ଦିବ୍ୟ ନରେନ୍ଦ୍ରଙ୍କର। ଆପଣ ଗୁଗୁଲରେ ସର୍ଚ୍ଚ କରିପାରିବେ କିମ୍ବା ଦୁନିଆର ସବୁଠାରୁ ଭରସାଯୋଗ୍ୟ ଇନଫର୍ମେସନ୍ ୱେବସାଇଟ୍ ୱିକିପିଡ଼ିଆରେ ବି ଆପଣ ଚେକ୍ କରିପାରିବେ। ଆପଣ ସଫା ସଫା ପୁରା କ୍ଲିୟରଲି ଜାଣିପାରିବେ ଯେ ଫେସବୁକ୍ର ଅସଲ ଆଇଡ଼ିଆ କାହାର ଥିଲା ଏବଂ କିପରି ମାର୍କ ଜୁକରବର୍ଗ ସେ ଆଇଡ଼ିଆକୁ ଚୋରି କରି ନିଜେ ସବୁ କ୍ରେଡିଟ୍ ନେଇସାରିଥିଲେ। ପ୍ରକୃତରେ ଦିବ୍ୟ ନରେନ୍ଦ୍ରଙ୍କର ମାତା ପିତା ଡକ୍ଟର ଥିଲେ। ମ୍ୟାରେଜ୍ ପରେ ସେମାନେ ଆମେରିକାକୁ ଚାଲି ଯାଇଥିଲେ ଏବଂ ଦିବ୍ୟଙ୍କର ଜନ୍ମ 18 ମାର୍ଚ୍ଚ 1982ରେ ନ୍ୟୁୟର୍କରେ ହୋଇଥିଲା। ପ୍ରକୃତରେ ଦିବ୍ୟ ହାର୍ଭାର୍ଡ ୟୁନିଭର୍ସିଟିର ନିଜର କିଛି ସହଯୋଗୀଙ୍କ ସହ ଏକ ପ୍ରୋଜେକ୍ଟ ଉପରେ ବହୁତ ଆଗରୁ କାମ କରୁଥିଲେ। ସେ ଏହି ପ୍ରୋଜେକ୍ଟ ଉପରେ ବହୁତ ଆଗକୁ ଚାଲି ଯାଇଥିଲେ। ମାର୍କ ଜୁକରବର୍ଗ ବହୁତ ପରେ ଏହି ପ୍ରୋଜେକ୍ଟରେ ସାମିଲ ହୋଇଥିଲେ, ଯିଏକି ବର୍ତ୍ତମାନ ଫେସବୁକ୍ର ମାଲିକ ବୋଲି ଆମେ ଜାଣିଛେ। ସେ ବହୁତ ପରେ ଏହି ପ୍ରୋଜେକ୍ଟରେ ସାମିଲ ହୋଇଥିଲେ, ଏହି ପ୍ରୋଜେକ୍ଟରେ ମିଶିଥିଲେ। ଏମିତି ନୁହେଁ ଯେ ଫେସବୁକ୍ ତିଆରି କରିବାରେ ମାର୍କ ଜୁକରବର୍ଗଙ୍କର କୌଣସି ବି ହାତ ନାହିଁ। ଫେସବୁକ୍ ତିଆରିରେ ମାର୍କଙ୍କର ମଧ୍ୟ ଏକ ବଡ଼ ସହଯୋଗ ଥିଲା, ବଟ୍ ମେନ୍ କାମ, ଅସଲ ଆଇଡ଼ିଆ ଥିଲା ଦିବ୍ୟଙ୍କର। ଫେସବୁକ୍ ପଛର ଅସଲ ଆଇଡ଼ିଆ, ମେନ୍ ଜିନିଷ, ସବୁ କାମ ଥିଲା, ପ୍ରାୟତଃ ଅଧିକ କାମ ଥିଲା ଦିବ୍ୟଙ୍କର। କିନ୍ତୁ ମାର୍କ ଜୁକରବର୍ଗ ଚାଲାଖିର ସହ ଏ ଆଇଡ଼ିଆକୁ ଚୋରି କରି ଫେସବୁକ୍ ନାଁରେ ଡୋମେନ୍ ନିଜ ନାଁରେ ରେଜିଷ୍ଟର କରିନେଇଥିଲେ। ସେଥିପାଇଁ ଦିବ୍ୟ ଏବଂ ତାଙ୍କର ସହଯୋଗୀମାନଙ୍କର ଜୁକରବର୍ଗଙ୍କ ସହ ପ୍ରବଳ ଗଣ୍ଡଗୋଳ ମଧ୍ୟ ହୋଇଥିଲା। ଶେଷରେ ଏହି କେସ୍ 2004ରେ ଆମେରିକାର ଏକ କୋର୍ଟକୁ ଯାଇଥିଲା ଏବଂ କୋର୍ଟରେ ଦିବ୍ୟ ଜିତି ଯାଇଥିଲେ। କୋର୍ଟର ବିଚାର ଦିବ୍ୟଙ୍କର ସପୋର୍ଟରେ ଆସିଥିଲା ଏବଂ ଜୁକରବର୍ଗଙ୍କୁ ଦିବ୍ୟଙ୍କୁ 650 ଲକ୍ଷ ଡଲାର କ୍ଷତିପୂରଣ ଦେବାକୁ ପଡ଼ିଥିଲା। କୋର୍ଟରେ ପ୍ରୁଭ୍ ହୋଇସାରିଥିଲା ଯେ ଅସଲରେ ଫେସବୁକ୍ର ମାଲିକ ହେଉଛନ୍ତି ଦିବ୍ୟ ନରେନ୍ଦ୍ର। ଅସଲରେ ଫେସବୁକକୁ ତିଆରି କରିଥିଲେ, ଫେସବୁକ୍ର ଆଇଡ଼ିଆ ଥିଲା ଦିବ୍ୟ ନରେନ୍ଦ୍ରଙ୍କର। 650 ଲକ୍ଷ ଡଲାର ବହୁତ ହେଲେ ମଧ୍ୟ ଫେସବୁକ୍ ଆଗରେ କିଛି ନଥିଲା, କାରଣ ଆଜି ଗୋଟିଏ ଦିନରେ ଫେସବୁକ୍ ଏଠାରୁ ଅଧିକ ମଧ୍ୟ ଇନକମ୍ କରିନେଉଛି। ସେଥିପାଇଁ ଦିବ୍ୟ 650 ଲକ୍ଷ ଡଲାରରେ ସନ୍ତୁଷ୍ଟ ନ ହୋଇ 2008ରେ ପୁଣି ଆମେରିକାର ଏକ କୋର୍ଟରେ କେସ୍ କରିଥିଲେ। ହେଲେ କୋର୍ଟ 2004ର ସେହି ସେମ୍ ବିଚାରରେ କାୟମ ରହିଥିଲେ। ଦିବ୍ୟଙ୍କୁ ଆଉ ପଇସା ତ ମିଳିନଥିଲା, ହେଲେ କୋର୍ଟରେ ଏହା 100% ପ୍ରୁଭ୍ ହୋଇସାରିଥିଲା ଯେ ଫେସବୁକ୍ର ଅରିଜିନାଲ ଆଇଡ଼ିଆ, ଅସଲ ଆଇଡ଼ିଆ ହେଉଛି ଦିବ୍ୟଙ୍କର ଏବଂ ମାର୍କ ଜୁକରବର୍ଗ ବଡ଼ ଚାଲାକିର ସହ ଫେସବୁକକୁ ନିଜ ନାଁରେ ରେଜିଷ୍ଟର କରାଇ ନେଇଥିଲେ। ସେ ଯାହା ବି ହେଉ, ଆଜି ଫେସବୁକ୍ର ଅସଲି ମାଲିକ ହିସାବରେ ସାରା ଦୁନିଆ ମାର୍କ ଜୁକରବର୍ଗଙ୍କୁ ହିଁ ଜାଣୁଛି। ଫେସବୁକ୍ ଯୋଗୁଁ ମାର୍କ ଜୁକରବର୍ଗ ଆଜି ଦୁନିଆର ସବୁଠାରୁ ବଡ଼ ବଡ଼ ଧନୀ ଲୋକମାନଙ୍କ ମଧ୍ୟରେ ସାମିଲ। ଦିବ୍ୟଙ୍କ ଠାରୁ ଆଇଡ଼ିଆ ଚୋରି କରି ମାର୍କ ଜୁକରବର୍ଗ ଯଦି ଫେସବୁକକୁ ବନେଇ ନଥାନ୍ତେ, ତାହେଲେ ଫେସବୁକକୁ ଆଜି ଜଣେ ଭାରତୀୟ ତିଆରି କରୁଛନ୍ତି ବୋଲି ଆମେମାନେ ସମସ୍ତେ ଜାଣିଥାନ୍ତେ। ତ ଫ୍ରେଣ୍ଡସ୍, I Hope video ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଏହି ଭିଡ଼ିଓକୁ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଜାଣିପାରିବେ ଯେ ଫେସବୁକ୍ର ଆଇଡ଼ିଆ ହେଉଛି ପ୍ରକୃତରେ ଜଣେ ଭାରତୀୟଙ୍କର। ତ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care.